ପାଣିକୁ ନେଇ ସମସ୍ୟା। କେଉଁଠି ପାଣି ନଥିବାରୁ ଲୋକେ ଭୋଗୁଛନ୍ତି ଜଳକଷ୍ଟ ତ ପୁଣି କେଉଁଠି ପାଣି ଥାଇ ବି ଲାଗିପାରୁନି ଲୋକଙ୍କ କାମରେ। ଏଭଳି ଅଭିଯୋଗ ଆସିଛି କାମାକ୍ଷାନଗରରୁ। ବାରୁଆ ପଞ୍ଚାୟତର ଆମ୍ବବୋଲ ଓ ବରକୁଳି ଗାଁରେ ଦୂଷିତ ପାଣି ପିଇ 50ରୁ ଅଧିକ ଲୋକେ କିଡନୀ ରୋଗରେ ଆକ୍ରାନ୍ତ ହେବା ସହିତ ଆଗକୁ ଏହି ସଂଖ୍ୟା ବଢିବା ନେଇ ଦେଖାଦେଇଛି ଆଶଙ୍କା।
ଜଳ ପାଲଟିଛି ଜହର, ବ୍ୟାପି ଚାଲିଛି କିଡନୀ ରୋଗ, ଯାହାକୁ ନେଇ ଚିନ୍ତାରେ ଅଛନ୍ତି ଗାଁ ଲୋକେ। ଢେଙ୍କାନାଳ କାମାକ୍ଷାନଗର ବାରୁଆ ପଞ୍ଚାୟତର ଆମ୍ବବୋଲ ଏବଂ ବରକୁଳି ଗାଁରେ ଦୂଷିତ ପାଣି ପିଇ 50ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଥିବା ଅଭିଯୋଗ ହୋଇଛି। ଦେଖନ୍ତୁ ଏହି ପାଣିକୁ। ବିଶୁଦ୍ଧ ଭାବି ପାନୀୟ ଜଳ ରୂପେ ବ୍ୟବହାର କରୁଥିବା ଏହି ପାଣି ଏବେ ଚିନ୍ତାର କାରଣ ପାଲଟିଛି ଗାଁ ଲୋକଙ୍କ ପାଇଁ। ଗଲା କିଛି ଦିନ ହେଲା ପାଣିର ରଙ୍ଗରେ ପରିବର୍ତ୍ତନ ଦେଖିବାକୁ ମିଳୁଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ।
ଆରେ ନଳକୂଅ ପାଣି ଯେଉଁ ପିଇକିରି ଏମିତି ସବୁ କିଡ଼ନୀ ଖରାପ ହେଉଛି। ତାପରେ ବହୁତ ଲୋକ ମରିଗଲେଣି, ଆହୁରି ଲୋକ ବି ଦେହ ଖରାପ ହେଇ କିଡ଼ନୀ ଖରାପରେ ଅଛନ୍ତି। କୌଣସି ମେଡ଼ିକାଲ ଟିମ୍ ବି ଏପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ଦେଖି ଆସୁନାହାନ୍ତି।
ପାଣି ମାନେ ପୁରା ଦୂଷିତ ପାଣି, ଯାହା ହଳଦିଆ କଲର ହେଇକିରି ବାହାରୁଛି, ସେଇ ପାଣିକି ସେମାନେ ବ୍ୟବହାର କରନ୍ତି। ଆଉ ପାଣିର କିଛି କୌଣସି ଇଏ ନାହିଁ, ବ୍ୟବସ୍ଥା ନାହିଁ। ତେଣୁକରି ଏଠି କୌଣସି ସରକାରୀ ଟିମ୍, ମେଡ଼ିକାଲ ଟିମ୍ ବି ଟ୍ରିଟମେଣ୍ଟ ଫିଟମେଣ୍ଟ ପାଇଁ କେହି ଆସନ୍ତିନି।
ଦୂଷିତ ନଳକୂଆ ପାଣି ପିଇ କିଡନୀ ରୋଗରେ ଗାଁର 10ରୁ ଅଧିକ ମୃତ୍ୟୁବରଣ କରିଥିବା ଗ୍ରାମବାସୀ କହିଛନ୍ତି। ସେପଟେ ପାଣି ଦୂଷିତ ନେଇ ପ୍ରଶାସନକୁ ଅବଗତ କରାଇଥିଲେ ବି ଗାଁକୁ ଏଯାଏ ସ୍ୱାସ୍ଥ୍ୟ ଅଧିକାରୀ ଯାଇନଥିବା ଅଭିଯୋଗ କରିଛନ୍ତି ଲୋକେ। ଏନେଇ ଢେଙ୍କାନାଳ ଜିଲ୍ଲାପାଳ କହିଛନ୍ତି ଯେ ସିଡିଏମଓଙ୍କ ସହ କଥା ହୋଇ ଚିକିତ୍ସା ବ୍ୟବସ୍ଥା କରିବେ।
We will no, ଏବେ ଆମକୁ ଏ ଖବର ଆମେ ଆଗରୁ ଜାଣିଛେ। ସିଡିଏମଓ ସାଙ୍ଗରେ ବସିକି we will ensure that we will find better sources. ପାଣିର ଆମେ ନୂଆ ସୋର୍ସେସ୍ କେମିତି କରିବ ସେଇଟା ବି ଦେଖିବା, ଆଣ୍ଡ ଏକ୍ଜିଷ୍ଟିଂ କେସେସ୍ ଯୋଉ ହେଲା kidney cases, we will immediately ensure କି ତାଙ୍କୁ ପ୍ରପର ମେଡିକାଲ ଫେସିଲିଟିସ୍ ଆମେ ଦେବୁ। ସୋ କେତେଟା ଏରିଆସରେ ଆମେ ଜାଣିଛୁ କି ଆଗରୁ ବି ଗ୍ରାଉଣ୍ଡ ୱାଟରର ପାଣି ସମସ୍ୟା ରହିଛି, so we need good help in terms of finding alternate sources.
କାମାକ୍ଷାନଗରରୁ ରାକେଶ କୁମାର ଦେହୁରୀଙ୍କ ରିପୋର୍ଟ, ଓଟିଭି।